ବଞ୍ଚି ଥାଉ ଥାଉ କରିଲେ ନିଜର ଅନ୍ତିମ ସଂସ୍କାର। ନିଜେ ଦେଲେ ନିଜର ମଲା ଭୋଜି। 1900 ଲୋକଙ୍କୁ ଖୁଆଇଲେ ନିଜ ମୃତ୍ୟୁର ଭୋଜି। ଶୁଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ଭାଇରାଲ ହେଉଛି ଏହି ଚିଠିଟି। ଆପଣ ଭାବୁଥିବେ, ଚିଠି ତ ଭାଇରାଲ ହେଉଛି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କିନ୍ତୁ ଦର୍ଶକ ବନ୍ଧୁ, ଜାଣିଛନ୍ତି କି ଏ ଚିଠିଟି ହେଉଛି ନିଜେ ବଞ୍ଚି ଥାଉ ଥାଉ ନିଜ ପାଇଁ ଗଙ୍ଗା ଭୋଜିର ଆୟୋଜନ କରିଥିବାର ଚିଠି। ଘଟଣାଟି ଘଟିଛି ଉତ୍ତରପ୍ରଦେଶ ଔରିଆ ଜିଲ୍ଲାର, ଯାହା ଶୁଣିଲେ ବିଶ୍ୱାସ ଲାଗିବନି, କିନ୍ତୁ କଥାଟା ପୁରା ସତ। ଅଜିତମଲ ଅଞ୍ଚଳରେ 65 ବର୍ଷୀୟ ରାକେଶ ଯାଦବ ନାମକ ଜଣେ ବ୍ୟକ୍ତି ଜୀବିତ ଥିବା ସମୟରେ ନିଜର 13 ଭୋଜି ସଂସ୍କାର ଏବଂ ଭଣ୍ଡାରାର ଆୟୋଜନ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲକ୍ଷ୍ମୀପୁର ଗ୍ରାମର ଅବିବାହିତ ରାକେଶ ଯାଦବ ପ୍ରାୟ 1900 ଲୋକଙ୍କ ପାଇଁ ଏହି ଭୋଜିର ବ୍ୟବସ୍ଥା କରିଛନ୍ତି। ସାଧାରଣତଃ 13 ହିଁ ହେଉଛି ମୃତ୍ୟୁ ପରେ କରାଯାଉଥିବା ଶେଷ ସଂସ୍କାର, ଯେଉଁଥିରେ ପରିବାର ଓ ସମାଜର ଲୋକମାନେ ଏକାଠି ହୋଇ ମୃତ ବ୍ୟକ୍ତିଙ୍କୁ ସ୍ମରଣ କରନ୍ତି। କିନ୍ତୁ ଏ ଘଟଣାରେ ରାକେଶ ଯାଦବ ନିଜେ ବଞ୍ଚିଥିବା ବେଳେ ଏହି ସଂସ୍କାର କରୁଥିବାରୁ ଏହା ଚର୍ଚ୍ଚାର ବିଷୟ ହୋଇଛି। ରାକେଶ ଯାଦବ ତିନି ଭାଇମାନଙ୍କ ମଧ୍ୟରେ ବଡ଼। ତାଙ୍କର ଦୁଇ ଛୋଟ ଭାଇଙ୍କ ମଧ୍ୟରୁ ଜଣେ ରୋଗରେ ମୃତ୍ୟୁବରଣ କରିଥିଲେ ଓ ଅନ୍ୟ ଜଣେକୁ ହତ୍ୟା କରାଯାଇଥିଲା। ଏ ଦୁଃଖଦ ଘଟଣା ପରେ ସେ ସମ୍ପୂର୍ଣ୍ଣ ଏକାକୀ ହୋଇପଡ଼ିଛନ୍ତି। ସେ ଅବିବାହିତ ଓ ବୃଦ୍ଧା ଅବସ୍ଥାରେ ନିଜର ଦେଖାଶୁଣା କିମ୍ବା ମୃତ୍ୟୁ ପରେ କେହି ସଂସ୍କାର କରିବେ କି ନାହିଁ, ଏହି ଚିନ୍ତା ତାଙ୍କୁ ଦିନକୁ ଦିନ ଯନ୍ତ୍ରଣା ଦେଉଥିଲା। ଏହି ଭୟ ଓ ଏକାକୀପଣ ଯୋଗୁଁ ସେ ଜୀବନ୍ତ ଅବସ୍ଥାରେ ନିଜେ 13 ହିଁ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରାୟ 1900 ଲୋକଙ୍କୁ ନିମନ୍ତ୍ରଣ କରି ଏକ ବଡ଼ ଭୋଜିର ଆୟୋଜନ କରିଥିଲେ। ରାକେଶ କହିଥିଲେ, ମୁଁ ଏକା, ମୋ ପାଖରେ କେହି ନାହାନ୍ତି। ମୋ ମୃତ୍ୟୁ ପରେ କେହି ଏହି କାମ କରିବେ କି ନାହିଁ, ସେଥିପାଇଁ ମୁଁ ନିଜେ ଏହା କରୁଛି। ସେ ନିଜର ଜମା ଟଙ୍କା ଓ ବାର୍ଦ୍ଧକ୍ୟ ଭତ୍ତାରୁ ଏହି ଭୋଜିର ଆୟୋଜନ କରିଥିଲେ। ଏ ଘଟଣା କେବଳ ଗାଁରେ ନୁହେଁ, ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହୋଇଛି ଓ ବୃଦ୍ଧମାନଙ୍କର ଏକାକୀପଣ ନେଇ ଗଭୀର ପ୍ରଶ୍ନ ଉଠିଛି। Bureau report, OTV digital.